କେନ୍ଦ୍ରଠାରୁ ଆବଶ୍ୟକ ଚାଉଳ ନ ପାଇବା ଯୋଗୁଁ ଅନ୍ନଭାଗ୍ୟ ସ୍କିମ୍ କାର୍ଯ୍ୟକାରୀ କରିପାରୁନି କର୍ଣ୍ଣାଟକ କଂଗ୍ରେସ, ଯେଉଁଥିପାଇଁ ଆସନ୍ତା 20 ତାରିଖରେ ଦଳ ବ୍ୟାପକ ଭାବରେ ରାଜ୍ୟବ୍ୟାପୀ ବିକ୍ଷୋଭ କରିବ। ଜୋରଦାର ବିଜେପି ସରକାର, କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ପ୍ରଦର୍ଶନ କରିବ। କୋଉଠି ନା କୋଉଠି ବିଜେପି କର୍ଣ୍ଣାଟକରେ ହାରି ଯାଇଥିବାରୁ ସେଇଥିପାଇଁ ପ୍ରତିଶୋଧ ପରାୟଣ ହେଇ ଚାଉଳ ବନ୍ଦ କରିଛି ବୋଲି କଂଗ୍ରେସ ଅଭିଯୋଗ କରିଛି, ଯାହାକୁ ନେଇ ରାଜନୀତି ତୀବ୍ର ହୋଇଛି। ଚଳିତ ମାସ 20 ତାରିଖରେ କେନ୍ଦ୍ରର ବିଜେପି ସରକାର ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କର୍ଣ୍ଣାଟକ କଂଗ୍ରେସ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କର୍ଣ୍ଣାଟକ ପିସିସି ସଭାପତି ତଥା ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାର କହିଛନ୍ତି। କେନ୍ଦ୍ରଠାରୁ ଆବଶ୍ୟକ ମୁତାବକ ଚାଉଳ ନ ପାଇବା ଯୋଗୁଁ ରାଜ୍ୟରେ କଂଗ୍ରେସ ସରକାର ଅନ୍ନଭାଗ୍ୟ ସ୍କିମ୍ କାର୍ଯ୍ୟକାରୀ କରିପାରୁନାହିଁ, ଯେଉଁ ସ୍କିମ୍ ଅନୁଯାୟୀ ରାଜ୍ୟର ବିପିଏଲ୍ ପରିବାରକୁ ଅତିରିକ୍ତ 5 କିଲୋ ଚାଉଳ ଦିଆଯିବ। ସେପଟେ କିନ୍ତୁ ରାଜ୍ୟ ସରକାର ଲୋକଙ୍କୁ ଏହି ଚାଉଳ ଯୋଗାଇ ଦେବା ପାଇଁ ଅନ୍ୟ ଉତ୍ସ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ତେଣୁ ଏହି ସ୍କିମ୍ରେ ଲୋକଙ୍କୁ ଚାଉଳ ଯୋଗାଣ ପାଇଁ ନିର୍ଦ୍ଧାରିତ ଜୁଲାଇ 1 ତାରିଖରୁ ସାମାନ୍ୟ ବିଳମ୍ବ ହୋଇପାରେ ବୋଲି କୁହାଯାଇଛି। କେନ୍ଦ୍ରର ବିଜେପି ସରକାରର ଏଭଳି ଆଭିମୁଖ୍ୟକୁ କଂଗ୍ରେସ କଡ଼ା ସମାଲୋଚନା କରିଛି। ନିର୍ବାଚନ ହାରିଲେ ଜାତୀୟ ସ୍କିମ୍ଗୁଡ଼ିକ ପ୍ରଭାବିତ ହେବ ବୋଲି ନିର୍ବାଚନ ପ୍ରଚାର ବେଳେ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା କହିଥିବା ବେଳେ ତାହା ଏବେ କରି ଦେଖାଉଛନ୍ତି ବୋଲି ଡି କେ ଶିବକୁମାର ତାଚ୍ଛଲ୍ୟ କରି କହିଛନ୍ତି। କେନ୍ଦ୍ରର ବିଜେପି ସରକାର ଘୃଣାର ରାଜନୀତି କରୁଛି ବୋଲି ଶିବକୁମାର କହିବା ସହ ଏଫ୍ସିଆଇ ରାଜ୍ୟକୁ ଆବଶ୍ୟକ ଚାଉଳ ଯୋଗାଇ ଦେଉନାହିଁ ବୋଲି ଅଭିଯୋଗ କରିଛନ୍ତି। ତେଣୁ ବିଜେପିର ଏହି ନୀତି ବିରୋଧରେ କଂଗ୍ରେସ ରାଜ୍ୟବ୍ୟାପୀ ପ୍ରତିବାଦ କରିବ। କିନ୍ତୁ କଂଗ୍ରେସ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି ତାହା ଅବଶ୍ୟ ପୂରଣ କରିବ ବୋଲି କୁହାଯାଇଛି। ସେଥିପାଇଁ କର୍ଣ୍ଣାଟକର କଂଗ୍ରେସ ସରକାର ପକ୍ଷରୁ ତେଲେଙ୍ଗାନା ଓ ଛତିଶଗଡ଼ ଆଦି ରାଜ୍ୟ ସହ ଆଲୋଚନା ଚାଲିଛି ବୋଲି ଶିବକୁମାର କହିଛନ୍ତି। ଏପରିକି କର୍ଣ୍ଣାଟକର ବିଜେପି ସାଂସଦମାନେ ମଧ୍ୟ ଏହି ପ୍ରତିବାଦରେ ସାମିଲ ହେବାକୁ ଶିବକୁମାର ଆହ୍ୱାନ ଦେଇଛନ୍ତି। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସେମାନେ ସାମିଲ ହେବା ଦରକାର ବୋଲି କୁହାଯାଇଛି, ଯାହାକୁ ନେଇ କର୍ଣ୍ଣାଟକ ରାଜନୀତି ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।